Hello, hi friends, good afternoon, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ଆପଣମାନେ ସବୁ ଆଜି ମଙ୍ଗଳବାର ତ ସୋ that କିଏ ନନଭେଜ୍ ଖାଉଥିବେ, କିଏ ଖାଉନଥିବେ, କିନ୍ତୁ ଆମର ତ ଜାଣିଥିବେ ଗୁରୁବାର, ଶୁକ୍ରବାର, ଶନିବାର, ସୋମବାର ଛାଡ଼ିକି ଆଉ 3 ଦିନ ତ କମ୍ପଲସରି ଆମେ ଖାଉଛୁ। ତ ଆଜି ବି ଆମର ଗୋଟେ ଭୋଜି ହେଉଛି, ଚିକେନ୍ ଭାତ ଖଟା। ଡେଲି ଡେଲି ଆମର ଗୋଟେ ଭୋଜି, କାରଣ ରୋଷେଇଆ ତ ଆମର ଘରେ ଅଛନ୍ତି, ତ ଇଚ୍ଛା ଯେତେବେଳେ ହେଲା ସେତେବେଳେ କର ଖାଅ, ତାର ଗୋଟେ ମଜା ଅଲଗା। ତ ସେଇଟା ଆମେ ବି ଆଜି ବି କରୁଛୁ। ଆମ ରୋଷେଇଆଙ୍କର ଚଟୁ ଦେଖିଦିଅନ୍ତୁ, ଦେଖେଇ ଦଉଛି ଆମ ରୋଷେଇଆ କ'ଣ ସବୁ କହୁଛନ୍ତି। କ'ଣ କହୁଛ? ଶୁଭୁନି ଯେ ତମ କଥା ଗୁଡ଼ା। ଦେଖନ୍ତୁ, ଆମର ଏଇଥିରେ ରାଇସ୍ ବସିଛି ବୋଧେ। ହଁ, ଦେଖନ୍ତୁ, ରାଇସ୍ ବସିଛି ଆମର, ଆଉ ଚିକେନ୍ ଆସିଯାଇଛି। ଖଟା ଅଲରେଡ଼ି ଆମର ସରି ଆସିଲାଣି, କାରଣ ସ୍କୁଲ ଥିଲା ତ ଆମେ ସେପଟେ ସ୍କୁଲରେ ଟିକେ ବ୍ୟସ୍ତ ଥିଲୁ। ଆଉ ଆମର ଖଟାଟା ରେଡ଼ି ହେଇଯାଇଛି, ଦେଖନ୍ତୁ, ପୁରା ୟମି ହେଇଛି, ମାନେ ଗ୍ରେପ୍ସ ପଡ଼ିଛି, ଖଜରା ପଡ଼ିଛି, ପୁରା ବଢ଼ିଆ ଲାଗିବ। ଏମିତି ହେଇକି ଆମର ସବୁ ଏଇଥିରେ ଚିକେନ୍ ହବ। ଚିକେନ୍ କ'ଣ ହେଲା?
ଗୋଡ଼ ହେଇଗଲା। ହେଇଗଲା।
ବାବୁ, କ'ଣ ହେଲା ତମର? ତମେ ତ ଖାଲି ଥଣ୍ଡାରେ ବୁଲୁଛ, ପାଣି ହଉଛ, ଆଉ ହବନି ଆଉ କ'ଣ ହବ? ଇ ହେଲା, ମୁଁ କିଛି କରିପାରିବି, କିଛି କରିପାରିବି, ହେନ୍ତି ଗ ହେଇକି ବୁଲୁଛ। ଇ ହି, ଦେଖନ୍ତୁ, ବାବୁର ଲାଗିଯାଇଛି ଅସନା ବୋଲି ସେ କେମିତି ହଉଛି। ଆମ ଅଜୁ କ'ଣ ଧୋଇକି ଆଣିଲ? ଚିକେନ୍। ଅଜୁ ଆମର ଚିକେନ୍ ଧୋଇ ଆଣିଲା। ନାଇଁ ନାଇଁ, ରହ ରହ ବାବା, ଏଇନୁ ପୋଛିଦେବି, ରହ ବାବୁ। ଦେଖନ୍ତୁ, ତାର ଅସନା ଲାଗିଯାଇଛି ବୋଲି ସେ କ'ଣ ହଉଛି। ପୋଛିଦେବି, ପୋଛିଦେବି, ହଉ ହଉ, ପୋଛିବି, ରହ। ଚାଲ ଚାଲ ଚାଲ, ପୋଛିଆ। ଆମେ ଟୌଲିଆ ଆସିଗଲୁ, ଆମର ରାଇସ୍ ଏବେ ଛଣା ଯେ। କ'ଣଟା କ'ଣ କହିବି? ଆକ୍ଚୁଆଲି ମୋତେ କଥା କହି ଆସେ। ଟୋଲିଆ, ହଉ, ମୁଁ ଭୁଲ ହେଇଗଲା। ଆଉ ଟୋଲିଆ ଏବେ ଆସିଗଲୁ, ରାଇସ୍ ଆମର ହେଇଗଲା ରେଡ଼ି। ଦେଖନ୍ତୁ, ଫୁଟୁଛି ରାଇସ୍। କି ଖରା ଆଜି ହେଉଛି। ଆଜି ସାର୍ଙ୍କର ପୁରା ଗୋରା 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 ଚେହେରା ଆଜି ନାଲି ପଡ଼ିଯିବ ପୁରା। ଦେଖନ୍ତୁ, ଭାତକୁ ଏବେ ଛଣା ହେବ। ମୋ ବାବୁ ଏଇଠି ଖେଳୁଛି। ବାବୁ, ଥୋଡ଼ା ହାଏ ବୋଲ ତ, ହାଇ ହାଇ। ଇସ୍, ଦେଖ ତା ଗାଡ଼ି। ହାଇ ବୋଲ, ହାଇ। ଘୁଁ ଘୁଁ, ହେଇଠି ଚଲା ଚଲା, ସେଇଠି ସେଇଠି, ଘୁଁ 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 ଘୁଁ। ବସିକି ଚଲାନ୍ତି ନା। ଆଉ ମୁଁ ହେଲ୍ପ କରିବି? କିଛି କରିବିନି?
ଏବେ ନାଇଁ, 10 ମିନିଟ୍।
ହଉ, ଆମର ଜଲ୍ଦି ହେଇଯାଉ, କାରଣ ମୋ ପେଟଟା ଭାରି
ହେଇଛି ନା, ଫେର କହିବୁ ହାଡ଼ ହେଇଗଲା। ସେଟା ପକେଇଲି ଦେଖ।
ତଳେ?
ନାଇଁ ନାଇଁ, ମାଣ୍ଡିଆରେ।
ହଁ, ଏଇଟା ଘୋଡ଼େଇକି ରଖିଦେଲେ ହବ।
ଏ ରହିବ, ତାପରେ ଏଇଟା ପଡ଼ିବ ନା।
ହୁଁ, ବେଶୀ ନରମ ହେଇଗଲେ ଯାଉ ହେଇଯିବ, କାରଣ ଇଏ ଆମର 30 ଲୋକ କି 40 ଲୋକ ଖାଇବେ।
40।
40 ଲୋକ ଖାଇବେ, ସେଥିପାଇଁ ଆମର 7-8 କିଲୋ ଚାଉଳ ପକା ହେଇଛି। ଆଉ ଚିକେନ୍ ଆମର କ'ଣ?
କ୍ୟାଣ୍ଟିନ୍ ସିଷ୍ଟମର ଆପଣଙ୍କର ଯଦି ଏକୋଇଶିଆ
ଆମର ହଁ। ଏ ବାବୁ, ନୁ ନୁ, ମୋ ବାବୁ ଦେଖନ୍ତୁ ପିଆଜ ଧରିକି ବୁଲିଲାଣି। ନାଇଁ ନାଇଁ, ତମେ ଆଉ ଏତେ କାମ କରନି, କାମ କରନି ବାବୁ। ଆମର କ୍ୟାଟରିଂ ସିଷ୍ଟମ୍ ଅଛି, ଯଦି ଆପଣମାନଙ୍କର କାହାର ଏକୋଇଶିଆ ପୂଜା ପାଠ ବିଧି ଥିବ, ଆମକୁ ଡାକିବେ, ଆମେ ଯାଇକି ରୋଷେଇ କରିଦେବୁ। ଅଜୁ, ଯିବୁ ତ ହେଲ୍ପ କରିବା ପାଇଁ ଟହଲିଆ ହେଇକି?
ମାଷ୍ଟର କେପ୍ ବାଡ଼ିଦେମୁ, କହିଦେମୁ।
ହଁ, ବାଢ଼ି ଦେବେ, ଖୋଇଦେବେ, ସବୁ କରିବେ। ଆଉ ଆମ ଚିକେନ୍ ଦେଖେଇ ଦେଉଛି। ଏଇଟା ଆଳୁ ଭଜା ସରିଛି ଅଲରେଡ଼ି। ନାଇଁ, ସରି, ମୁଁ କ'ଣ ଜାଣିପାରୁଛି କେଉଁଥିରେ କ'ଣ ଅଛି। ଏଇଟା ହେଲା ଆଳୁ, ଆମର ଚିକେନ୍ ଏଇଟା ତ ପିଆଜ ଦେଖନ୍ତୁ, କାରଣ ଆମର 10 କିଲୋ ଚିକେନ୍ ବୋଧେ ଆସିଛି। 10 କିଲୋ କି 13 କିଲୋ? 13 କିଲୋ ଚିକେନ୍, 12 କିଲୋ 800 ଚିକେନ୍ ଆସିଛି। ତ ଚିକେନ୍ଟାକୁ ଆମେ ଧୁଆ ଧୁଇ କରିକି ରଖିଦେଇଛନ୍ତି। ଦେଖନ୍ତୁ, ଚିକେନ୍ ଆସିଯାଇଛି, ଚିକେନ୍ ରଖା ହେଇଛି। ଆଉ ଆମେ ଭୋଜିରେ ତ ଖାଇବାର ମଜା ଅଲଗା। ଯାହା ହଉ, ଖାଇଦେବୁ ଟିକେ। ଆମେ ତ ଟହଲିଆ ଲୋକ, କିଛି କରୁନୁ, ଖାଲି କଥା କହୁଛୁ। ଜଲ୍ଦି ଜଲ୍ଦି କର, ଆମକୁ ଭୋକ ଲାଗିଲାଣି ଯେ ପୁଣି।
ଗୋଟେ କାମ କର, ମାଟି ପୁଳେ ଖାଇଦେଇକି ପଳା।
ମୋତେ କହୁଛନ୍ତି କ'ଣ ମାଟି ପଳେଇ, ଟିକେ ଥଣ୍ଡା ନାହିଁ, ଆଇସ୍କ୍ରିମ୍ ନାହିଁ।
ଥଣ୍ଡା ପିଅ।
ଏ ଥଣ୍ଡା ତ ଅଛି।
ସେଠି ଆହୁରି ଗୋଟେ ଥଣ୍ଡା ରଖା ହେଇଛି।
କୋଉଠି?
ଏଟା ପିଇ ଦିଅ।
ବେବି, क्या हाल है? ବାବୁ କହିଦେ, "Oh my God, oh my God" କହୁଛି। ଆ बाबा को दो, बाबा को दो, खोल देंगे। बाबा को दो, खोल देंगे। ବାବୁର ମିଳିଗଲା ଥଣ୍ଡା। ଥଣ୍ଡା ହେଇଛି, ତଥାପି ସେ ତାର ହେଇଥିରେ ପିଇବାରେ ବ୍ୟସ୍ତ। ତ ବାବାଙ୍କୁ କହୁଛି ଟିକେ ଖୋଲିଦିଅ, ସେ ପୁରା ଘାଣ୍ଟି ଦେଇଥିଲା। ଯାହା ହଉଛି।
ଆଉ ଏଇଟା ଟିକେ କମିଯାଉ ଫେଣ ପିଇବା। ଫୁଟିବ, ଫୁଟିବ, ହାତ ମାନ ଫୁଟିବ, ଫେଣ କମିଯାଉ।
ଆମେ ତ ଡେଲି ଏମିତି କରି କରି ଆମ ଟାଇମ୍ ଯାଉଛି। ବାବୁଟା ବୁଲୁଛି। ଦେଖନ୍ତୁ ମୁଁ କେମିତି ବସିଛି। ଭାରି ଭୋକରେ ପେଟ କ'ଣ କ'ଣ ହେଇଗଲାଣି। ମୁଁ ଯେମିତି ବିକଳିଆଙ୍କ ପରିକା ବସିଛି। ଖାଇବାକୁ ଦେଲେ ଟିକେ ଖାଇବି ବୋଲି ବସିଛି। ତ ଏମିତି କେତେବେଳେ ହେବ ଅନେଇଛି ଖାଇବା ପାଇଁ। ଆକ୍ଚୁଆଲି ଭୋଜି ହେଲେ ମୋର ଭାରି ଇଚ୍ଛା ଥାଏ। ଇଏ ଆକ୍ଚୁଆଲି ଜାଣିଗଲେଣି ଯେ ଫାର୍ଷ୍ଟ ମୋତେ ଦେବେ ଖାଇବା ପାଇଁ, ତାପରେ ଆଉ ଯିଏ ଖାଉ। ତ ମୁଁ ଟିକେ ଖାଇବା ପାଇଁ ବସିଯାଇଛି। କେମିତି ଦେଖୁନାହାନ୍ତି, ଦୟନୀୟ ଅବସ୍ଥାରେ ବସିଛି। ଜଲ୍ଦି ଜଲ୍ଦି ହେଉନି। ମୋ ପୁଅ ସେଇଠି ବସିଯାଇକି ଏମିତି କରିକି ଆମର ଚାଲିଛି। ଆମର ଏମିତି ମଜା ଖୁସି ଚାଲିଥାଏ। ଆଉ ଏମିତି ଫନି କଥା ହଉ ହଉ କିଏ ଯଦି ଦିମାଗକୁ ନେଇଯାଉଛି, ସେଥିରେ ଆମର କ'ଣ ଭୁଲ? ହଁ, ଇଏ ମାନେ କ'ଣ କହିଲେ, ଆମେ ଆରଥର ଏମିତି ଲାଷ୍ଟ ଭିଡ଼ିଓରେ ମୋର ଦେଖିଥିବେ, ଆମେ ସାଙ୍ଗମାନେ ସବୁ ଭୋଜି କରୁଥିଲୁ। ତା ଭିତରେ ଆଜିକାଲି ମଜାକୁ ଏମିତି ସବୁ ଚାଲେ କଥାବାର୍ତ୍ତା। କିଏ ଏତେ ହାର୍ଟ ଟଚିଂ ନିଏ? ଆମେ ତ ଦୁଇ ଜଣ, ମୁଁ ତ ଯାହା ସହିତ ଝଗଡ଼ା କଲି ମୁଁ ହାର୍ଟକୁ ନିଏନି, ଆମର କିଛି ନଥାଏ। କିନ୍ତୁ ଯେଉଁମାନେ ହାର୍ଟକୁ ନେଉଛନ୍ତି ସେମାନେ ନିଅନ୍ତୁନି, କାରଣ ଭିଡ଼ିଓରେ କି ଆମେ କଥାବାର୍ତ୍ତା ହେଲା ବେଳେ ସାଙ୍ଗସାଥି ଏମିତି ସବୁ ଜିନିଷ ଚଳେ। ଆଉ ଏମିତି ପୁରା ହାର୍ଟକୁ ନେଇକି କାହାକୁ ମାନେ ହର୍ଟ କଲା ପରିକା କଥା କହିବା ଭଲ ନୁହେଁ। ତ ଆମେ ବି ସେମିତି କୌଣସି ସାଙ୍ଗମାନେ ଆମେ କାହାକୁ ହର୍ଟ କଲା ପରିକା କହିନୁ, କାରଣ ଏମିତି ସାଙ୍ଗସାଥିରେ ସବୁ ଚଳେ। ତୁ ଯେମିତି ଆମେ ପାଠ ପଢ଼ିଲା ବେଳେ ସବୁବେଳେ ଝଗଡ଼ା ହେଇଥାଉ, ପୁଣି ସେଇ ଗୋଟେ ମିନିଟ୍ ପରେ ଯୋଉଆକୁ ସେଇଆ। ସେମିତି କିଛି ନାହିଁ କଥାବାର୍ତ୍ତା। ଆମେ ବି ଏମିତି ଦୁଇ ଜଣ ହଉନୁ କି ସବୁବେଳେ ଆମେ ଏମିତି ହଉଛୁ, ତୁ ତୁ ମେ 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 ହେଲେ ଆମ ଭିତରେ କିଛି ହାର୍ଟ ମାନେ କଷ୍ଟ ହେଲା ପରିକା କଥା ନାହିଁ କି ଆମେ ହାର୍ଟକୁ ନଉନୁ କୌଣସି ଜିନିଷ। ସେମିତି ଚାଲିଥାଏ। ସେମିତି ଆପଣମାନେ କେହି ବି ମନକୁ ନିଅନ୍ତୁନି, ଯାହା ହେଉଛି ହେଉଥାଉ। ଏମିତି କଥାରେ ତ ବହୁତ ଜିନିଷ କହି ହେଇଯାଏ, କିଏ କାହା ମନକୁ ନିଏ କି ସାଙ୍ଗ ଆସିଲେ କିଏ ବାହାରକୁ ଫୋପାଡ଼ି ଦେବ, ସେମିତି ନୁହେଁ। ଦେଖନ୍ତୁ ମୋ ଧନ ଆସିଲା, ବାବା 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 ବାବି। ବାବୁକୁ ଦେଖନ୍ତୁ କେତେ ଥଣ୍ଡା ହେଇଛି। ସେଦିନ ଆଇସ୍କ୍ରିମ୍ ଭୋଜିରେ ଖାଇକି ଡୁ ଜୋର ଥଣ୍ଡା ଫଣ୍ଡା ହେଇଯାଇଛି, ଭଲ ହେଉନି। ତାର ମେଡ଼ିସିନ ବି ଦେଉଛି। ଏମିତି ହେଇକି ଚାଲିଛି। ତା ଅଜା ଆସିଲେ ଢୁ ଦେଖେଇଦେଲେ ଅଜାକୁ। ଅଜାକୁ ଟିକେ ଢୁ ଦେଖେଇଦିଅ, ଢୁ ଦେଖେଇଦିଅ। ଦେଖନ୍ତୁ ସେ ଚାଲିଲା, ତାର ଅଜାକୁ ଢୁ ଦେଖାଉଛି। ତ ସେଥିପାଇଁ ମୋ ମନ ଟିକେ ଖରାପ। ମାନେ ଯେଉଁମାନେ କହୁଛନ୍ତି କି ଇଆଡ଼ୁ ସିଆଡ଼ୁ କରିକି କହୁଛନ୍ତି, ଇଗୋ ସିଗୋ ଇଏ ସିଏ ଏମିତି କରିକି କହୁଛନ୍ତି, ସେମିତି ଆପଣମାନେ ଯେତେ ଜଣ ମୋ ଭିଡ଼ିଓ ଦେଖିବେ, ସେମିତି ମୋ ଭିଡ଼ିଓରେ କିଛି ନଥାଏ କି ମୁଁ ସେମିତି ଇଗୋ ଦେଖେଇକି କଥା ହୁଏନି କି ଗର୍ବ କରେନି କି ଏମିତି କିଛି ବି ନଥାଏ। ଯେଉଁମାନେ ଦେଖୁଥିବେ ସେ ନିଶ୍ଚିତ କମେଣ୍ଟ କରିବେ। ଆମ ମାନେ କହୁଛନ୍ତି ଇଗୋ ଦେଖେଇ ହେଉଛ, ଇଏ କରି ହେଉଛ, ସେମିତି କିଛି ବି ନୁହେଁ। ଥୋଡ଼ି ନା ମୁଁ କେବେ କାହାକୁ ଇଗୋ ଦେଖେଇ କଥାବାର୍ତ୍ତା କରିଛି ନା ଗର୍ବ ଦେଖେଇ କଥାବାର୍ତ୍ତା କରିଛି ନା କ'ଣ। ମଣିଷ ଜୀବନ କେତେ ଦିନ ଅଛି? ଆଉ ଏଇଠି ମଣିଷ ଏଇଠି ଆସୁଛନ୍ତି, ଏଇଠୁ ବି କ'ଣ ହେଇଯାଉଛି, ସେମିତି କିଛି କହିହେବନି। ମଣିଷ ଜୀବନରେ ପାଣି ଫୋଟକା ପରିକା, ତ ଏବେ ଅଛି ଏବେ ନାହିଁ, କେତେବେଳେ କାହାର କ'ଣ ହେବ ଯେ କିଛି ଜଣାପଡ଼ିବନି। ତ ସେଥିପାଇଁ ଯଦି ବି ଆମେ କିଛି କହିଦେଇଛୁ, କାହାକୁ ହର୍ଟ ହେଇଛି, ତାହେଲେ ସରି, ଆମେ ଭୁଲ ମାଗି ଦେଉଛୁ। ଆଉ ସେମିତି କିଛି ମନକୁ ନେବିନି। ଆମେ ତ ଏଇଠି ଆଜି ଭୋଜି କରୁଛୁ, ଆଜିରେ ବି ଆମ ଘରେ ତ ଡେଲି। ସେଦିନ ବି ଆମେ ମୋ ହବି ଆମର ସବୁ ରୋଷେଇ ପତ୍ର କରିଦେଲେ, ଆମେ ଖାଇଲୁ, ସାଙ୍ଗସାଥି ଦୁଇ ଚାରି ଜଣ ଆସିଥିଲୁ। ଆମେ ବି ମୋ ଘରକୁ ସବୁବେଳେ welcome. ମୋ ଘରକୁ ସବୁବେଳେ ଯିଏ ବି ଆସିପାରିବ ମୋ ପାଖକୁ ସବୁବେଳେ welcome. ମୁଁ କେବେ କାହାକୁ ଅଣଆଦର କରିବିନି। ଆଉ ଯେଉଁମାନେ ବି ଆସୁଛନ୍ତି ଭଲ କଥା। ଆମ ବାବୁକୁ ଦେଖିବେ, ମୋତେ ଦେଖିବେ, ସମସ୍ତଙ୍କୁ ଦେଖିବେ। ଗୁଗୁଲି ବୁବୁଲି ଗୁଗୁଲି ବୁବୁଲି ଗୁଗୁଲି ବୁବୁଲି ବୁବୁଲି ଗୁଗୁଲି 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 ଗୁଗୁଲି। ତ ଚାଲନ୍ତୁ, ମୁଁ ଏବେ ବାବୁକୁ ଖୁଆଇବା ଟାଇମ୍ ହେଇଗଲାଣି। ବାବୁକୁ ଯାଉଛି ଟିକେ ଏବେ ପୋଛାପୋଛି କରିକି ତାକୁ ଖୁଆଇଦେବି। ଗାଧେଇବିନି, କାରଣ ଥଣ୍ଡା ଜୋର ହେଇଯାଇଛି। ତାକୁ ଖୁଆଇ ଦେଇକି ଆସିଲେ ମୁଁ ଦେଖେଇବି କ'ଣ କ'ଣ ହେଉଛି। ଦେଖି ତଥାପି ଦେଖେଇ ଦିଏ କ'ଣ ବାବା କରୁଛନ୍ତି ମୋର, ଦେଖେଇ ଦେଉଛି। ଦେଖନ୍ତୁ ବାବା କ'ଣ କରୁଛନ୍ତି।
ଅପରେସନ ତାର 5 ବର୍ଷ ହେଲାଣି, ପୁରୁଣା ରୋଗ।
ଏଇଠି ପିଆଜ ଭଜା ଚାଲିଛି ଆମର, ମସଲା କଷା ହବ।
ଖାଲି
ତ ତାପରେ ମୁଁ ଯାଉଛି ସବୁ ଉପରୁ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଉପରୁ ମାଛ ଆସିଲା ବେଳକୁ ଚିକେନ୍ ଅଲରେଡ଼ି କଷା ହେଲାଣି। ଓହୋ, ପୁରା ଦମ୍ ଲଗେଇ ଦିଅ, ଦମ୍ ଲଗେଇ ଘାଣ୍ଟା ଆମର। ବଢ଼ିଆ ହେଇଛି ଚିକେନଟା। କହୁନୁ, ମୋ ନାନା ଖାଉଛି।
ନା, ମୋର ଚିକେନ ଖାଉଛି ଏନେ ବସିକିନା। ତୁ ବା ବାବୁ ପାଇଁ ଆଣିଥିଲୁ? ତୁ ବା ବାବୁ ପାଇଁ ଆଣିଥିଲୁ?
ନିଜେ ଖାଇଦେ। ମୁଁ ପୁଅ ଆଣିକି ପାଣି ବୋତଲ ଦେଲାଣି।
ଏଇ ପାଣି ବୋତଲଟା ନେଇକିନା ହେରେ ପକେଇଥିଲା।
ଆଗ ମୁଁ ଟେଷ୍ଟ କରିଦିଏ ନା। ବାବୁ, ପାଣି ପିଇବ? ଖାଇଦିଅ ମାମା, ଟିକେ ଖାଇଦବ।
ମମି, ମମି।
ଖାଇଦବୁ ଆଗ ଟିକେ, ଖାଇବୁ?
ମମି।
ଏଇଟା ନାଇଁ, ଖାଇବିନି। ବଢ଼ିଆ ହେଇଛି। ଆଉ ଟିକେ ଗଲେ ଚିକେନ ଭାତ ଜଲ୍ଦି ଜଲ୍ଦି ଖାଇଦେବି।
ଦେଖନ୍ତୁ, ଆମର ଚିକେନ ସୁନ୍ଦର ସେ କି କଲର୍ ହେଇଯାଇଛି, ବଢ଼ିଆ ହେଇଛି। ଓହୋ, ମୁଁ ଥରେ ଖାଇସାରିଲିଣି, ଆହୁରି ଥରେ ଖାଇବି।
ଆଣିବ ପରେ କିଏ ଏତେ ବ୍ୟସ୍ତ ହେଲେ ହବ କି?
ଚିକେନଟା ଦେଖନ୍ତୁ, ବଢ଼ିଆ ହେଇଛି, ଖାଇଦିଅ। ବଢ଼ିଆ ବଢ଼ିଆ ହେଇଛି ତ ଖାଇବାଟା? ହଉ, ଖାଇଦିଅ। 3000 ସବସ୍କ୍ରାଇବର ହେଇସାରିଲେଣି। ହଁ, ଡେଲି ଡେଲି କଲେ ହବ।
ଛାଡ଼ିଦେଲେ ହବନି?
ଆଁ?
ଛାଡ଼ିଦେଲେ ବି?
ନା, କମିଯିବେ ନା ଆଉ।
ମେହନତ ଟିକେ କରିବାକୁ ପଡ଼ିବ।
ହଁ, ଆଉ କ'ଣ?
ସାଙ୍ଗେ ସାଙ୍ଗେ କିଏ ବାହାରେ।
ଚାଲିଛି ଆଉ। ତୁ କ'ଣ କରୁଛୁ କହିଲୁ ବେଟା ମୋର? ଚାଲ, ଯେତେ ସାର୍ଟ ପ୍ୟାଣ୍ଟ ପିନ୍ଧେଇଲେ ଚାଲିଛି। ହେଇଛି ବାପି, ଭଲ ହେଇଛି, ୟମି। ବାବା, ବାବାଙ୍କର ଖାଇବା ସରିଲାଣି। କ'ଣ ଆଜି ସବୁ ଖାଇ ଦେଇଛ ତ? ୟମି ହେଇଥିଲା ବୋଧେ ଆଉ। ଏଁ?
ଆଉ ପୁରା ଟେଷ୍ଟ ଅଛି।
ଟେଷ୍ଟ ଅଛି ତ 100ରୁ 100? ଆଉ ରୋଷେଇଆ କିଏ? ଭଲ। ଆଉ ଦେଖନ୍ତୁ, ମୁଁ ଭୋଜି ଖାଉଛି, ଚିକେନ ସବୁ ଅଣ୍ଡା ଡେକ୍ଚି ପାଖରେ ଧରିକି ଖାଉଛି।